ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀରେ ଆକ୍ରମଣ ଯୋଗୁଁ ଭାରତର କିଛି ନାବିକ ପ୍ରାଣ ହରାଇଛନ୍ତି। ହରମୁଜ ପ୍ରଣାଳୀରେ ନିଜ ନାଗରିକଙ୍କୁ ହରାଇବାରେ ଭାରତ ହେଉଛି ଏକମାତ୍ର ଦେଶ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିସ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିବା ପରେ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଛି। ଏହାକୁ ଖୋଲିବା ପାଇଁ ଗତକାଲି ବ୍ରିଟେନ ଉଦ୍ୟମରେ ଅନୁଷ୍ଠିତ 60ରୁ ଅଧିକ ଦେଶଙ୍କ ବୈଠକରେ ଭାରତର ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିସ୍ତ୍ରୀ ଭର୍ଚୁଆଲରେ ଯୋଗ ଦେଇଥିଲେ। କୂଟନୈତିକ ଏବଂ ରାଜନୈତିକ ଉପାୟରେ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ବିଷୟରେ ଆଲୋଚନା କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହ୍ରାସ, ସାମୁଦ୍ରିକ ସ୍ୱାଧୀନତା ଏବଂ ଶକ୍ତି ସୁରକ୍ଷା ଉପରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବିକ୍ରମ ମିସ୍ତ୍ରୀ। ସଙ୍କଟରୁ ବାହାରିବାର ଉପାୟ ହେଉଛି ଉତ୍ତେଜନା କମାଇବା ଏବଂ ସମସ୍ତ ପକ୍ଷଙ୍କ ମଧ୍ୟରେ କୂଟନୈତିକ ପଦକ୍ଷେପ ଏବଂ ଆଲୋଚନା ବୋଲି ବିକ୍ରମ ମିସ୍ତ୍ରୀ କହିଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀରେ ଆକ୍ରମଣ ଯୋଗୁଁ ଭାରତର କିଛି ନାବିକ ପ୍ରାଣ ହରାଇଛନ୍ତି। ହରମୁଜ ପ୍ରଣାଳୀରେ ନିଜ ନାଗରିକଙ୍କୁ ହରାଇବାରେ ଭାରତ ହେଉଛି ଏକମାତ୍ର ଦେଶ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିବା ପରେ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଛି। ଏହାକୁ ଖୋଲିବା ପାଇଁ ଗତକାଲି ବ୍ରିଟେନ ଉଦ୍ୟମରେ ଅନୁଷ୍ଠିତ 60ରୁ ଅଧିକ ଦେଶଙ୍କ ବୈଠକରେ ଭାରତର ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ଭର୍ଚୁଆଲରେ ଯୋଗ ଦେଇଥିଲେ ଏବଂ କୂଟନୈତିକ ଓ ରାଜନୈତିକ ଉପାୟରେ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ବିଷୟରେ ଆଲୋଚନା କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା, ସାମୁଦ୍ରିକ ସ୍ୱାଧୀନତା ଏବଂ ଶକ୍ତି ସୁରକ୍ଷା ଉପରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବିକ୍ରମ ମିଶ୍ରି। ସଙ୍କଟରୁ ବାହାରିବାର ଉପାୟ ହେଉଛି ଉତ୍ତେଜନା କମାଇବା ଏବଂ ସମସ୍ତ ପକ୍ଷଙ୍କ ମଧ୍ୟରେ କୂଟନୈତିକ ପଦକ୍ଷେପ ଏବଂ ଆଲୋଚନା ବୋଲି ବିକ୍ରମ ମିଶ୍ରି କହିଛନ୍ତି, ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି। ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀରେ ଆକ୍ରମଣ ଯୋଗୁଁ ଭାରତ କିଛି ନାବିକ ହରାଇଛନ୍ତି, ଭାରତ ହରାଇଛି ଏବଂ ହରମୁଜ ପ୍ରଣାଳୀରେ ନିଜ ନାଗରିକଙ୍କୁ ହରାଇବାରେ ଭାରତ ହେଉଛି ଏକମାତ୍ର ଦେଶ। ବ୍ରିଟେନ ଉଦ୍ୟମରେ ଗତକାଲି ଅନୁଷ୍ଠିତ ହୋଇଥିବା 60ରୁ ଅଧିକ ଦେଶଙ୍କର ବୈଠକରେ ଭାରତର ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ଯୋଗ ଦେଇଥିଲେ ଏବଂ କୂଟନୈତିକ ଏବଂ ରାଜନୈତିକ ଉପାୟରେ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ବିଷୟରେ ଆଲୋଚନା କରାଯାଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କେମିତି କମ୍ କରାଯାଇପାରିବ, ସାମୁଦ୍ରିକ ସ୍ୱାଧୀନତା କେମିତି ମିଳିପାରିବ ଏବଂ ଶକ୍ତି ସୁରକ୍ଷା ଉପରେ ଭାରତର ଆଭିମୁଖ୍ୟ କ'ଣ, ସେ ବାବଦରେ ସେ ସ୍ପଷ୍ଟ କରିଥିଲେ। ସଙ୍କଟରୁ ବାହାରିବାର ଉପାୟ ହେଉଛି ଉତ୍ତେଜନାକୁ କମାଇବା ଏବଂ ସମସ୍ତ ପକ୍ଷଙ୍କ ମଧ୍ୟରେ କୂଟନୈତିକ ପଦକ୍ଷେପ ଏବଂ ଆଲୋଚନା। ଏକଥା ବିକ୍ରମ ମିଶ୍ରି ଭର୍ଚୁଆଲରେ ଯୋଗଦେଇ ଭାରତ ପକ୍ଷରୁ ନିଜର ମତ ରଖିଥିଲେ।